ଭାରତରତ୍ନ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠତମ ପବିତ୍ର ତିଥି ଗୁଣପୁର ବିଧାନସଭାର ସଦର ଗୁଣପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଅନୁଷ୍ଠିତ ହୋଇଯାଇଛି ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଗୁଣପୁର ବିଧାନସଭା ସଂଯୋଜକ ପ୍ରମୋଦ କୁମାର ସାହୁ, ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ନଗର ସଭାପତି ବଦ୍ରି ମହାନ୍ତି, ପୂର୍ବତନ ମଣ୍ଡଳ ସଭାପତି ପ୍ରଦୀପ ପାଢ଼ୀ, ଟିଙ୍କୁ ପଣ୍ଡା ପ୍ରମୁଖ ଯୋଗଦେଇ ଭାରତରତ୍ନ ଅଟଳଜୀଙ୍କ ଆଦର୍ଶ, ନୀତି ଏବଂ ଜୀବନ ଉପରେ ଆଲୋକପାତ କରିଥିଲେ। ପ୍ରତି ଭାରତୀୟ ଜନତା ପାର୍ଟିର କର୍ମୀକୁ ଏକତ୍ରିତ ହୋଇ ଲୋକଙ୍କ ସେବା ଯୋଗାଇ ଦେବା ଉପରେ ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ ଅନୁରୋଧ କରିବା ସହ ବର୍ତ୍ତମାନ ଡବଲ ଇଞ୍ଜିନର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୋହନ ସରକାରଙ୍କ ଆଭିମୁଖ୍ୟ ମଧ୍ୟ ଲୋକଙ୍କୁ ବୁଝାଇବାକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଣପୁର ବିଧାନସଭା ସଂଯୋଜକ ପ୍ରମୋଦ ସାହୁ ପରିଚାଳନା କରିଥିବା ବେଳେ ପୂର୍ବତନ ମଣ୍ଡଳ ସଭାପତି ପ୍ରଦୀପ ପାଢ଼ୀ ଧନ୍ୟବାଦ ଅର୍ପଣ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।